ଆର୍ଜେଣ୍ଟିନାକୁ ହରାଇଲା ସାଉଦି ଆରବିଆ। ବିଜୟ ପରେ ସାଉଦି ପ୍ରିନ୍ସ କଲେ ବଡ଼ ଘୋଷଣା। ଖୁସିରେ ପ୍ରତି ଖେଳାଳିଙ୍କୁ ଦେଲେ 10 କୋଟିର କାର୍। ଫୁଟବଲ ବିଶ୍ୱକପ୍ ପାଇଁ ଦିନକୁ ଦିନ ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍କଣ୍ଠା। ଏଥର ଅଣ୍ଡରଡଗ୍ ଟିମ୍ଗୁଡ଼ିକ ମଧ୍ୟ କରୁଛନ୍ତି ଉନ୍ନତ ପ୍ରଦର୍ଶନ। ଗତ ମ୍ୟାଚ୍ରେ ସାଉଦି ଆରବିଆଠାରୁ ହାରିଛି ଶକ୍ତିଶାଳୀ ଆର୍ଜେଣ୍ଟିନା। ସାଉଦି ଆରବିଆ ଏହି ମ୍ୟାଚ୍ ଜିତିବା ପରେ ତାଙ୍କ ଦେଶରେ ଖେଳିଯାଇଛି ଖୁସିର ମାହୋଲ। ସୂଚନା ଅନୁସାରେ, ସାଉଦି ଆରବର ଚମତ୍କାର ବିଜୟ ପରେ ସେଠାକାର ପ୍ରିନ୍ସ ଖେଳାଳିଙ୍କ ପାଇଁ ଘୋଷଣା କରିଛନ୍ତି ପୁରସ୍କାର। ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଅଲ୍ ସାଉଦି 10 କୋଟି ଟଙ୍କାର ରୋଲ୍ସ ରଏସ୍ ଗାଡ଼ି ଦେବାକୁ ଘୋଷଣା କରିଛନ୍ତି। ସାଉଦି ଆରବିଆରେ ଉତ୍ସବ ପାଳନ କରିବା ପାଇଁ ରାଜା କରିଛନ୍ତି ଘୋଷଣା। ସେଠାକାର ଏକ ପ୍ରେସ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ଦେଶର ସମସ୍ତ ସରକାରୀ, ବେସରକାରୀ କର୍ମଚାରୀ ତଥା ସ୍କୁଲ କଲେଜଗୁଡ଼ିକୁ ଛୁଟି ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏଭଳି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆର୍ଜେଣ୍ଟିନାର ସମର୍ଥକ। ଦୁଇଥରର ଫିଫା ବିଶ୍ୱକପ୍ ବିଜେତା ଆର୍ଜେଣ୍ଟିନା ସାଉଦି ଆରବିଆଠାରୁ 2-1 ଗୋଲରେ ପରାସ୍ତ ହୋଇଛି। ଫିଫା ବିଶ୍ୱକପ୍ର ଏହି ମ୍ୟାଚ୍ର ଫଳାଫଳ ଆର୍ଜେଣ୍ଟିନା ପାଇଁ ସବୁଠାରୁ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଆର୍ଜେଣ୍ଟିନା ଦଳରେ କିମ୍ବଦନ୍ତୀ ଖେଳାଳି ଲିଓନେଲ ମେସି ଥିବାବେଳେ ଦଳର ଏପରି ପରାଜୟକୁ କେହି ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।